ଆଜି ମହାମାରୀ କରୋନାର ରେକର୍ଡର ଦିନ। ସାରା ରାଜ୍ୟରେ ଦିନକରେ 561 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲାରେ 76 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଏଥିମଧ୍ୟରୁ ଗୁଣୁପୁର ବ୍ଲକ ସିରିଛୁଲି ପଞ୍ଚାୟତର ବିଜୟପୁର ଗ୍ରାମରୁ 74 ଜଣ ଚିହ୍ନଟ ହୋଇଥିବା ବେଳେ ଗୁଣୁପୁର ସହର ଶାନ୍ତି ନଗର ଅଞ୍ଚଳରୁ ଜଣକୁ ଚିହ୍ନଟ କରାଯାଇଛି। ଚିହ୍ନଟ ହୋଇଥିବା ସମସ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଉକ୍ତ ଅଞ୍ଚଳଗୁଡ଼ିକୁ ସାନିଟାଇଜ୍ କରାଯାଉଛି। ଅନ୍ୟପଟେ ବିଜୟପୁର ଗ୍ରାମରେ ପ୍ରଥମେ ଗୋଟିଏ ପରିବାରର 3 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ସଂସ୍ପର୍ଶରେ ଆସି ଆଉ 13 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଆଜି ପୁନର୍ବାର ସେହି ଗ୍ରାମରୁ 74 ଜଣ ଚିହ୍ନଟ ହୋଇଥିବାରୁ ଗୋଷ୍ଠୀ ସଂକ୍ରମଣର ଆଶଙ୍କା କରାଯାଉଛି। ଏଭଳି ଅଣାୟତ୍ତ ପରିସ୍ଥିତିକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ସପ୍ତାହରେ ଶନିବାର ଏବଂ ରବିବାର ସମଗ୍ର ରାୟଗଡ଼ା ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ONA ଖବର।